Hello friends, welcome to YouTube channel. Press the bell ଦେଖିବା ପାଇଁ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜି ଗୋଟେ ରାମନବମୀର ପ୍ରତିଷ୍ଠା ହେଉଛି, ଯାହାକି ଆଜି ଆପଣଙ୍କୁ ନମସ୍କାର କରୁଛି ଫ୍ରେଣ୍ଡ। ଏବଂ ଆ ସହିତ ମୁଁ ଆପଣମାନଙ୍କୁ ଗୋଟେ ଇନଫର୍ମେସନ୍ ଦେବି, ବର୍ତ୍ତମାନ ୟୁଟ୍ୟୁବ୍ର ଅବସ୍ଥା କ'ଣ ହେଇଛି। ଯଦି ୟୁଟ୍ୟୁବ୍ର ଅବସ୍ଥା ଏବେ ଏତେଟା ହିଁ ଖରାପ ହେଇସାରିଲାଣି, ବର୍ତ୍ତମାନ ୟୁଟ୍ୟୁବ୍ର ସିଚୁଏସନ୍ ଏତେ ଡିମାଣ୍ଡ ଖରାପ ହେଇଗଲାଣି। ମୁଁ ଚାହୁଁଛି କଣ୍ଟେଣ୍ଟ କ୍ରିଏଟର୍ ଏତେ ଭଲ ବନାନ୍ତୁ। ଏବଂ ମୁଁ ଦେଖିଲି, ମୁଁ ଅନେକଟା ୟୁଟ୍ୟୁବରର ଏଇ ଅବସ୍ଥା ପଳେଇ ଆସିଲାଣି, ଯେଉଁମାନେ କଣ୍ଟିନ୍ୟୁଅସଲି କଣ୍ଟେଣ୍ଟ ଡାଳୁଥିଲେ, ଏବେ ସେମାନଙ୍କର କଣ୍ଟେଣ୍ଟ ଆଉ ଅପଲୋଡ଼ କଣ୍ଟିନ୍ୟୁ ହେଉନାହିଁ। ବର୍ତ୍ତମାନ ଏଇ ଅବସ୍ଥା ପଳେଇ ଆସିଲାଣି। ତ ଏଇ ଟାଇପ୍ର ପ୍ରୋବ୍ଲେମ୍ ପାଇଁ ସଲ୍ୟୁସନ୍ ନେଇକି ଆସିଛି। ଏବଂ ଏଇ ସଲ୍ୟୁସନ୍ରେ ଅନେକ ଏତେଟା ପ୍ରୋବ୍ଲେମ୍ ହେଇଗଲାଣି, ମାନେ କଣ୍ଟେଣ୍ଟ କ୍ରିଏଟର୍ ମାନେ ଯେଉଁମାନେ ଧର ସପୋଜ୍ ଧର ତୁମର 200 ସବସ୍କ୍ରାଇବର୍ ଅଛି, ଠିକ୍ ଅଛି, 200 ସବସ୍କ୍ରାଇବର୍ ଥିଲା, 200 ସବସ୍କ୍ରାଇବର୍ ତୁମେ ଭିଡ଼ିଓ କଣ୍ଟେଣ୍ଟ ଅପଲୋଡ଼ କରୁଥିଲ ଏବଂ ସେଇ କଣ୍ଟେଣ୍ଟ ବର୍ତ୍ତମାନ ଅପଲୋଡ଼ ହେଉନି, ବର୍ତ୍ତମାନ ସେଇ କଣ୍ଟେଣ୍ଟ ଅପଲୋଡ଼ କରି ହେଉନି। ତ କଣ୍ଟେଣ୍ଟ ଅପଲୋଡ଼ ନ ହେବା ପରେ ପ୍ରୋବ୍ଲେମଟା କ'ଣ ହେଇଯାଇଛି, ଯେଉଁମାନଙ୍କର ଆପଣ ଭିଉଅର୍ ଥିଲା 50ଟା ଭ୍ୟୁ ବା 10ଟା ଭ୍ୟୁ, ଯାହା ବି ଭିଉଅର୍ ଥିଲେ ଏମାନେ ଏବଂ ସେଇ ଭିଉଅର୍ ମାନେ ଏବଂ ସେମାନେ ଏବେ ଭିଡ଼ିଓ ପାଉନାହାନ୍ତି। ଯାହାଦ୍ୱାରା ଭିଡ଼ିଓ ନ ପାଇବା ଯୋଗୁଁ ସେମାନଙ୍କ କ'ଣ ହେଇଛି ନା, ସେମାନେ ଦେଖୁଛନ୍ତି ତ ଆପଣ ଯଦି ଭିଡ଼ିଓ ଅପଲୋଡ଼ ନ କରିବ ତ ସେମାନେ ତୁମ ଭିଡ଼ିଓ ଦେଖିବା ଜାଗାରେ ଅନ୍ୟ କାହାରି ଭିଡ଼ିଓ ଯାଇକି ଦେଖିବେ। ଯାହାଦ୍ୱାରା କ'ଣ ହେବ, ତୁମର ଯେଉଁ ଭିଉଅର୍ ଯେଉଁ ତୁମ ହାତରେ କଣ୍ଟାକ୍ଟରେ ଥିଲେ, ସେମାନେ ବର୍ତ୍ତମାନ ଅନ୍ୟ କାହାର ସପୋର୍ଟରେ ପଳାଇଲେ। ଯଦି ତୁମେ ଭିଡ଼ିଓ କଣ୍ଟିନ୍ୟୁ ଅପଲୋଡ଼ ଯଦି ନ କରିବ, ସେଇ ଭିଉଅର୍ ମାନେ ତୁମର ସେଇ ଟାଇମ୍ର ଭିଉଅର୍ମାନଙ୍କୁ ଆଉ କିଏ ନେଇଯିବ। ଯାହାଦ୍ୱାରା ସେମାନଙ୍କର କ'ଣ ହେବ, ମାନେ ତୁମର ୱାଚ୍ ଟାଇମ୍ ଅନ୍ୟ କାହାର ୱାଚ୍ ଟାଇମ୍ ପଳେଇବ, ଯାହାକି ତୁମ ଭିଡ଼ିଓ ଦେଖିବା ଜାଗାରେ ସେ ଭିଡ଼ିଓଟା ଆଉ କାହାର ୱାଚ୍ ଟାଇମ୍, ଯାହାଦ୍ୱାରା ଆଉ କାହାର ଗ୍ରୋଥ୍ ହେଇ ଚାଲିବ। ତ ତୁମେ ଯଦି ଲେଟ୍ କରିବ ତ ତୁମର ନିଜର ଲସ୍ ହେବ। ଏବଂ ଅନ୍ୟ ଜଣ କ'ଣ ହେଇଛି ନା, ଯେତେ ସବୁ କଣ୍ଟେଣ୍ଟ ଥିଲେ ବା ଯେ ସବୁ ନିଜର ଷ୍ଟେଟ୍ରୁ ପଳେଇ ଆସିଲେ ସାଙ୍ଗସାଥିମାନେ, ଘର ମାନେ ଘର ଛୋଟ ଘର ଯାହାର ଗହଳି, ଯେଉଁମାନେ କଣ୍ଟେଣ୍ଟ ବନଉଥିଲେ ମାନେ ବନେଇ ପାରୁନାହାନ୍ତି। ସେମାନେ ଜାଣିଶୁଣିକି ଅପଲୋଡ଼ କରୁନାହାନ୍ତି, ସେମାନେ ଗୋଟେ ପ୍ରୋବ୍ଲେମ୍ ନେଇକି ଆକ୍ଚୁଆଲି ଭିଡ଼ିଓ ଅପଲୋଡ଼ କରିପାରୁନାହାନ୍ତି। ତ ଏତେ ପ୍ରୋବ୍ଲେମ୍ ହେବା ପରେ ବି ଯଦି କଣ୍ଟେଣ୍ଟ ତୁମକୁ କଣ୍ଟିନ୍ୟୁ ଡାଳୁଥିବା ପଡ଼ିବ, ଯେଉଁମାନେ ଘରେ କଣ୍ଟିନ୍ୟୁ କଣ୍ଟେଣ୍ଟ ଡାଳୁଥିଲ ତ ସେମାନଙ୍କୁ ତ ଡାଳିବାକୁ ହିଁ ପଡ଼ିବ ନା। ତ ସେମାନେ କୌଣସି ଅପସନ୍ ନାହିଁ କି ଯେ ତୁମେ କ'ଣ କଲେ କ'ଣ ଠିକ୍ ହେଇଯିବ। ତ ସେମାନଙ୍କର ଯେଉଁ କଣ୍ଟେଣ୍ଟ ଥିଲା, କଣ୍ଟେଣ୍ଟ ଡାଳିବାକୁ ଆଗ ପଡ଼ିବ। ଏବଂ ତାହାଦ୍ୱାରା ଆଉ କିଛି ପ୍ରୋବ୍ଲେମ୍ ଦେଖିଲି, ମାନେ ଅନେକ ଦେଖିଲି ଯେଉଁମାନଙ୍କର କେବେ ସେ ୟୁଟ୍ୟୁବ୍ ବିଷୟରେ ଜାଣିଥିଲା, ବଟ୍ ସେ ନର୍ମାଲି ତ ଘରେ ବି କରେଣ୍ଟ ମାନେ ଏତେ 4-5 ମାସ ରହିଲା ଯେତେବେଳେ ଘରେ ଗୋଟେ ପିଲାର ପର୍ସନାଲ୍ କରୁଛି, ତା ନାଁ ନେଉନି, ବଟ୍ ତା ବିଷୟରେ ମୁଁ ଟିକେ କରୁଛି। ଏବଂ ସେ କ୍ୟାଟାଗୋରୀ ଅନେକ ଭୁଲ କରୁଛନ୍ତି ଏବଂ ସେ କ୍ୟାଟାଗୋରୀରେ ଭୁଲ ମୁଁ ବି କରିଛି। ତ ସେତେ ଭୁଲ, ସବୁଠୁ ବଡ଼ ଭୁଲ ହେଉଛି ଏବଂ ସେମାନଙ୍କର ପ୍ରୋବ୍ଲେମଟା କ'ଣ ହେଉଛି, ସେମାନେ କ'ଣ ଟାର୍ଗେଟ୍ ନେଇଛନ୍ତି କି ଯେ ମୁଁ ଯଦି ଭିଡ଼ିଓ କଣ୍ଟିନ୍ୟୁ ମାନେ ସପୋଜ୍ ମାନେ ଯଦି ମୁଁ ମାନେ ସେମାନେ କିଛି ଜିନିଷ ଭିଡ଼ିଓ ୟୁଟ୍ୟୁବରେ ଦେଖିଲେ ଯେ ୟୁଟ୍ୟୁବରେ କଣ୍ଟେଣ୍ଟ କ୍ରିଏଟ୍ କଲେ ସେମାନେ କିଛି ଅର୍ନ କରିପାରିବେ ଏବଂ ତାହା ଦେଖିବା ପରେ ସେମାନେ କ'ଣ କରୁଛନ୍ତି, କଣ୍ଟେଣ୍ଟ କ୍ରିଏଟ୍ ବନେଇବା ଷ୍ଟାର୍ଟ କଲେଣି। ତ କଣ୍ଟେଣ୍ଟ ଷ୍ଟାର୍ଟ କରିବା ଆଗରୁ ତାର କିଛି ପଇସା ଜରୁରତ ଥିଲା ଏବଂ କିଛି ପ୍ରୋବ୍ଲେମ୍ ଥିଲା। ତ ସେ ଭାବିଲା ମୁଁ ଘରେ ଯଦି ଏମିତି କଣ୍ଟେଣ୍ଟ, ଆକ୍ଚୁଆଲି ସେ କ୍ଲାସ୍ 9ରେ ଅଛି, ନେକ୍ସଟ ଇୟର୍ ସେ କ୍ଲାସ୍ 10 ନେବ, 10th ନେବ। ତ ତା ମାଇଣ୍ଡରେ ଆସିଲା ନା ମୁଁ ଏଜୁକେସନାଲ୍ କଣ୍ଟେଣ୍ଟ ବନେଇବି। ମୁଁ କହିଲି ଠିକ୍ ଅଛି। ମୋତେ ସେ କଣ୍ଟାକ୍ଟ କଲା, ଭାଇ ମୁଁ ଏଜୁକେସନାଲ୍ କଣ୍ଟେଣ୍ଟ ବନେଇବି। ମୁଁ କହିଲି ଠିକ୍ ଅଛି, ବନା। ଏବଂ ତାର ମାଇଣ୍ଡରେ ଗୋଟେ ଚାପ ଥିଲା, ଡିପ୍ରେସନ୍ ଥିଲା କି ଯେ ମୁଁ କିଛି କଣ୍ଟେଣ୍ଟ କରିବି, ପଇସା ଇନକମ୍ କରିବି, ଯାହାକି ମୋର ଏଇ ଟାଇମ୍ରେ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ତ ସେ ଗୋଟେ ଇମୋସନାଲ୍ ପାୱାର ନେଇକି ଆସିଥିଲା। ତ ସେ ଆସିଲେ ତାକୁ ମୁଁ ସେ ଟାଇମ୍ରେ କିଛି କହିଲିନି, କାହିଁକିନା ସେଟା କିଛି କହିଲେ ବି ସେ ହୁଏତ ସେ କାମରୁ ସେ ଟୋଟାଲ୍ ଡିଫରେଣ୍ଟ ହେଇଯିବ ବା ସେ କିଛି ପ୍ରୋବ୍ଲେମ୍ରେ ପଡ଼ିଯିବ। ମୁଁ ସାଇଲେଣ୍ଟ ହେଇକି ଦେଖିଲି। ସେ 2ଟା 3ଟା ଭିଡ଼ିଓ କଣ୍ଟେଣ୍ଟ କ୍ରିଏଟ୍ କରୁଛି, ତାକୁ ଭଲ ଲାଗିଲେ ସେ ଅପଲୋଡ଼ କରିବନି। କିନ୍ତୁ ସେ କଣ୍ଟେଣ୍ଟ କ୍ରିଏଟ୍ କଲା, 2 ଦିନ 3 ଦିନ କଲା, ତାପରେ ସେ ନିଜେ ଦେଖିଲା କି ଯେ ଭ୍ୟୁ ତ ଏତେ ଜଲ୍ଦି କେବେ ଆସେ ନା, ଭ୍ୟୁ ପଛରୁ କଣ୍ଟେଣ୍ଟ ଭ୍ୟୁ ଉପରେ କେବେ ଦେଖିକି ରହିଲେ ହେବନି, ତୁମକୁ କଣ୍ଟେଣ୍ଟ ଖୋଜି ଖୋଜି ଅପଲୋଡ଼ କରୁଥିବା ପଡ଼ିବ। ଏବଂ କେଉଁ କଣ୍ଟେଣ୍ଟ କେତେବେଳେ କ'ଣ ଚାଲିବ ସେଇଟା ୟୁଟ୍ୟୁବ୍ର ଆଲଗୋରିଦମ୍ ହିଁ ଜାଣିଛି, ତାର ଯେଉଁ ସବୁ ସିଷ୍ଟମ୍ ଅଛି ସେ ସିଷ୍ଟମ୍ ହିଁ ଜାଣିଛି ସେ କ'ଣ କେତେବେଳେ ଅପଲୋଡ଼ ହେବ। ତ ତାପରେ ସେ କ'ଣ କଲା, ସେ ନିଜର ଇମୋସନାଲ୍ ପାୱାରରେ ଭିଡ଼ିଓ କଣ୍ଟେଣ୍ଟ କ୍ରିଏଟ୍ କଲା କଲା, ତାପରେ ଦେଖିଲା କେତେବେଳେ ଭାଇରାଲ୍ ହେବ, କିନ୍ତୁ ସେ ହେଇପାରିଲାନି। ସେ ଗୋଟେ ପ୍ରେସରରେ ପଳେଇ ଆସିଲେ ଯେ କାହିଁକି ମୋର ହେଉନି। ମୁଁ ତାକୁ ଗୋଟେ ଡିଟେଲ୍ ତାପରେ ବୁଝେଇଲି ଯେ ଏଥିରେ ଇମୋସନାଲ୍ ନେଇକି ଏଥିରେ ଆସିକି କାମ ହୁଏ ନା। ଏଥିରେ କାମ କରିବା ପାଇଁ ତୁମକୁ କମ୍ ସେ କମ୍ ଗୋଟେ ବର୍ଷ 2 ବର୍ଷ ମିନିମମ୍ ସବୁଠୁ ଏଇ ସମୟ ନିଏ ଟାଣେ, ଯାହାଦ୍ୱାରା ତୁମକୁ ଆଗକୁ ବୁଷ୍ଟ ହେବା ପାଇଁ। ତ କେତେବେଳେ କ'ଣ ହେବ କିଏ ଜାଣିନି, ତ ସେ ତୁମକୁ ଟାଇମ୍ ଦେଇ କଣ୍ଟିନ୍ୟୁ କରିବାକୁ ପଡ଼ିବ। ତାକୁ ମୁଁ ସିଷ୍ଟମ୍ଟା ବତେଇଲି। ତାକୁ କହିଲି ମୁଁ ଭ୍ୟୁ ପଛରେ ପଡ଼େ ନା, ତୁ ଯଦି କଣ୍ଟେଣ୍ଟ କ୍ରିଏଟ୍ କରୁଛୁ, କିନ୍ତୁ ହଁ ଏଥିରେ ହଠାତ୍ ପଇସା ଯଦି ତୁ ଅର୍ନ କରିବା ଚାହିଁବୁ, ଏଥିରେ ହଠାତ୍ କେବେ କିଛି ହୁଏ ନା। ହଠାତ୍ ରାତାରାତି ତୋର ଯଦି ଡିସ୍କ୍ରିପ୍ସନ୍ କାହାର ଯଦି କିଏ ପ୍ରମୋଟ୍ କରିଦେବ ତ ଏବେ ବି କିଏ ହୁଏ ନା। ଏବଂ ସେ କହିଲା ନା ମୁଁ ଭିଡ଼ିଓ ସେୟାର କରିବି। ମୁଁ କହିଲି ସେୟାର କଲେ ବି କିଏ ୱାଚ୍ କରିବେନି, କାହିଁକି ନା ତୋର ୱାଚ୍ ହେଉଛି ଗୋଟେ ରୁଲ୍ ଅନୁସାରେ ହେବ ଏବଂ ସେଇ ୱାଚ୍ ଯଦି ନ କରିବୁ ତ ତୋର ୟୁଟ୍ୟୁବ୍ର ରୁଲ୍ ଏଗେନଷ୍ଟରେ ଯିବୁ। ତ ସେଥିପାଇଁ ଏତେ ପ୍ରେସର୍ ନେବା ଦରକାର ନାହିଁ। ଏଟାକୁ ଗୋଟେ ଲଙ୍ଗ୍ ଟାଇମ୍ ଭାବେ, ଯାତେ ଏଥିରେ ଲଙ୍ଗ୍ ଟାଇମ୍ କାମ କରେ, ଚେଷ୍ଟା କରେ ଏବଂ ଏଥିରେ ଲଙ୍ଗ୍ ଟାଇମ୍ ଯଦି ଟାଇମ୍ ନ ଦେବୁ ତୋର ସବୁ ୱେଷ୍ଟ ହେଇଯିବ। ଏଇ ସିଷ୍ଟମ୍ରେ ବତେଇଲେ ଏବଂ ବହୁତ ଜଣ ୟୁଟ୍ୟୁବରେ କରୁଛନ୍ତି କି ସେୟାର କରୁଛନ୍ତି ଭିଡ଼ିଓ।
ସେୟାର ନ କରିବା ଉଚିତ। ସେୟାର କରି କିଛି ଲାଭ ନୁହେଁ, କାହିଁକିନା ୟୁଟ୍ୟୁବ୍ ତାର ନିଜେ ନିଜେ ସେ ଲଗାଇଦମ ସେୟାର କରିକି ସେ ନିଜେ କଣ୍ଟାକ୍ଟ ନେଇକି ପଳେଇ ଆସିବ। ଏତେ ପ୍ରେସର୍ ନେବା ଦରକାର ନାହିଁ। ଯେତିକି ହେଉଛି ତୁମେ କଣ୍ଟିନ୍ୟୁ କଣ୍ଟେଣ୍ଟ ଭିଡ଼ିଓ ଅପଲୋଡ଼ କର ଏବଂ ଏତେ ଚାପ ନେବା ଦରକାର ନାହିଁ। ଯେତିକି ତୁମର ୟୁଟ୍ୟୁବ୍ ହେଇପାରୁଛ, ଯେତିକି ସମୟ ଦେଇପାରୁଛ, ସେତିକି ସମୟ ଦିଅ ଏବଂ କଣ୍ଟିନ୍ୟୁ କଣ୍ଟେଣ୍ଟ କ୍ରିଏଟ୍ କର। ଏତିକି କହି ମୁଁ ଭିଡ଼ିଓଟି କମ୍ପ୍ଲିଟ୍ କରୁଛି। Thanks for watching.